Jagannath and welcome back to my channel with a new video. ଶୁଣିଲି PUBG ପୁଣି ଆଉଥରେ ବାପସ ଆସୁଛି ଇଣ୍ଡିଆକୁ। ଏକ୍ଜାକ୍ଟଲି, ଖାସ କରି ଯେଉଁମାନେ PUBG ଗେମର ଅଛନ୍ତି, PUBG fan ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଏଇଟା ମାନେ ବହୁତ ବଡ଼ ଗୋଟେ ଖୁସି ଖବର। ତ ଖାସ କରି କହିବାକୁ ଗଲେ ତ ସେମାନେ I think ମୁଁ ଦେଖିବାରେ ତ ଅଲରେଡ଼ି ଗେମ୍ ଖେଳିବା ଛାଡ଼ି ହିଁ ଦେଇଛନ୍ତି। ତ କେବଳ PUBG ଆସିଲେ ହିଁ ଖେଳିବେ, ନହେଲେ ଟୋଟାଲ୍ କୌଣସି ବି ଗେମ୍ ଖେଳିବେନି। ତ PUBG ଯେଉଁଟା ଆସୁଛି, ତ ସେଇଟା ଗୋଟେ ନ୍ୟୁ ଅବତାରରେ ଆସୁଛି, ଯେଉଁଟା ହେଉଛି ଆମର Battle Ground Mobile India. And ତ ଯେଉଁଟା ହେଉଛି ଆମର ଗୋଟେ Indian company, Indian mobile gaming company, and ଯେଉଁଟା ଆମର ଟାଇଅପ୍ କରୁଛନ୍ତି ୱିଥ୍ କ୍ରାଫ୍ଟନ୍, ଯେଉଁଟା ହେଉଛି ଆମର ସାଉଥ କୋରିଆନ୍ କମ୍ପାନୀ। ତ ସେମାନେ ଦୁଇ ଜଣ ଟାଇଅପ୍ କରିକି ତ ଏ ସଫ୍ଟୱେରଟା ଆକ୍ଚୁଆଲି ଡେଭଲପ୍ କରୁଛନ୍ତି। ତ ଯେହେତୁ ଏଇଟା ଇଣ୍ଡିଆନ୍ ରହୁଛି, ତ ସେଥିପାଇଁ ଗୋଟେ ଭଲ ବି ରହିବ, ଯେଉଁଟା ହେଉଛି ଆମର ମାନେ ଗେମିଂ ଏକ୍ସପିରିଏନ୍ସ ଯେଉଁଟା, ତ ସେଇଟା ପୂର୍ବ ଅପେକ୍ଷା ତ ଭଲ ରହିବ। ତ ଯେଉଁଟା ଲ୍ୟାକ୍ କରୁଥିଲା ପ୍ରିଭିୟସ୍ PUBGରେ ଯେଉଁଟା, ତ ସେଇଟା ମେ ବି ସେଇଟା ଦୂର ହେଇପାରେ। ମାନେ ଯେମିତି ଟୋଟାଲ ତମେ ଠିଆ ହେଇଥିବ ତ ଗୁଳି ମାରିନଥିବ, କୁଆଡ଼ୁ ଗୋଟେ ପଳେଇ ଆସିବ, ସିଧା ତମକୁ ଗୁଳି ମାରିଦେବ, ଏକାଥରେ ଢୋ ଫଟୋ ଏକାଥରେ ପୁରା। ଆକ୍ଚୁଆଲି ଏହା ଶୁଣିକି ଯେଉଁମାନେ ଟିକଟକ୍ ଫ୍ୟାନ୍ ବି ଯେଉଁମାନେ ଥିଲେ, ତ ସେଇଟା ଭାବିବେନି ଯେ PUBG ଆସିଗଲା ତ ଟିକଟକ୍ ବି ଆସିଯିବ। ଟୋଟାଲି ନାହିଁ, କାହିଁକିନା ଟିକଟକ୍ ଯେଉଁଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଥିଲା, ତ ମାନେ ସବୁ କିଛି ତାର ମାନେ କିଛି ରଖିନଥିଲେ ତାଙ୍କର, ତ ସବୁ ଉଡ଼େଇ ଆଡ଼େଇ ଦେଇଥିଲେ। ତ ଯଦି ସେତିକିବେଳେ ଯଦି କିଛି କଣ୍ଟ୍ରୋଲ କରିଦେଇଥାନ୍ତା, ତ କିଛି ହେଇପାରିଥାନ୍ତା, ଆସିପାରିଥାନ୍ତା କ'ଣ। କିନ୍ତୁ ଟିକଟକ୍ ଟୋଟାଲି ଆସିବାର ଚାନ୍ସ ହିଁ ନାହିଁ। ତ ବାକି ରହିଲା PUBG କଥା, ତ ସେଇଟା ଯେହେତୁ ଆମର ଟୋଟାଲି ଇଣ୍ଡିଆନ୍ ପ୍ଲାଟଫର୍ମ ବେସ୍ରେ ରହୁଛି, ତ ତାର ଗେମିଂ ଏକ୍ସପିରିଏନ୍ସ ବି ଭଲ ରହିବ। ଆଉ ବଟ୍ ଏଇଟା ଗୋଟେ ରହିବ ଯେ ଆମ ତ କେବଳ ଇଣ୍ଡିଆନ୍ ସର୍ଭରରେ ଯେହେତୁ ଏଇଟା ଅପରେଟ୍ ହେବ, ତ ଆଗରୁ ଯେଉଁଟା ଥିଲା ତ ସେଇଟା ଇଣ୍ଟରନ୍ୟାସନାଲ୍ ସର୍ଭରରେ ଅପରେଟ୍ ହେଉଥିଲା, ତ ସେଥିପାଇଁ ବହୁତ ସାରା ଲ୍ୟାଗ୍ସ ରହୁଥିଲା। ଆଉ ତ ଯେହେତୁ ଏଇଟା ଆମର ଇଣ୍ଡିଆନ୍ ସର୍ଭରରେ ଅପରେଟ୍ ରହିବ, ତ ଗେମିଂ ଏକ୍ସପିରିଏନ୍ସ ବି ମାନେ ବହୁତ ଭଲ ହେବ। ଆକ୍ଚୁଆଲି ଏହା ଦ୍ୱାରା କ'ଣ ହେବ ନା, ଆମେ ଯେଉଁଟା ଆଗରୁ ଯେଉଁଟା ଥିଲା, ଆମେ ତ କେବଳ ଏଇଟା ଆମେ ଇଣ୍ଡିଆନ୍ ସର୍ଭର ଯେହେତୁ ନା, ଆମେ କେବଳ ଇଣ୍ଡିଆନ୍ ସର୍ଭର ଯେତିକି ଅଛନ୍ତି ସେମାନଙ୍କ ସହିତ ମାନେ ତ ଖେଳିପାରିବା। ଟୋଟାଲି ଯେଉଁମାନେ ବାହାରୁ ଯେଉଁମାନେ ଅଛନ୍ତି, ବାହାର ସର୍ଭର, ଇଣ୍ଟରନ୍ୟାସନାଲ୍ ସର୍ଭର, ତ ତାଙ୍କ ସହିତ ଏଇଟା ଖେଳି ହେବନି। ତ ଆକ୍ଚୁଆଲି ଦେଖିବାକୁ ଗଲେ ଯେଉଁଟା ତାଙ୍କର ଅଫିସିଆଲ ୱେବସାଇଟ୍ ଅଛି, the battlegroundmobileindia.com, ତ ତା ଦେହରେ ଦେଖିବାକୁ ଗଲେ ପୁରା ଛିନଛତ୍ର ପୁରା। ତ ଅଲରେଡ଼ି ତାଙ୍କର ଟ୍ରେଲର ବି ଆସିଯାଇଛି, ନ୍ୟୁଜ୍ ବି ପୁରା ଆସିଯାଇଛି, ପୁରା ହାଇଲାଇଟ୍ ଅଛି ପୁରା। ପୁରା ଦେଖିବାକୁ ଗଲେ ଗୋଟେ ମାନେ ଇଣ୍ଡିଆନ୍ ଫ୍ଲାଗ୍ ଟାଇପ୍ର ଗୋଟେ ଫିଲ୍ ଦେଉଛି, ଯେମିତି ଉପରେ ଅରେଞ୍ଜ ଅଛି, ତ ସାଫ୍ରନ୍ ଅଛି, ହ୍ୱାଇଟ୍ ଟିକେ, ଗ୍ରୀନ୍ ଟିକେ, ତ ପୁରା କହିବାକୁ ଗଲେ ଇଣ୍ଡିଆନ୍ ଫ୍ଲାଗ୍ ଟାଇପ୍ର ଗୋଟେ ଫିଲ୍ ଦେଉଛି। ଯୋଉଟା ୟୁଟ୍ୟୁବ୍ ଚ୍ୟାନେଲରେ ବି ତାଙ୍କର ପୁରା ଲାଇଭ୍ ହେଇଯାଇଛି, ତ ସେଠି ଗୋଟେ ଅଛି ଗୋଟେ ଛୋଟ ଭିଡ଼ିଓଟା, ଚାଲ ପ୍ଲେ କରିଦେବା, ଦେଖିବା। ତ ନ୍ୟୁ ଭର୍ସନରେ କିଛିଟା ପୁରୁଣା ଭର୍ସନ ଅପେକ୍ଷା କିଛି ଅପଡେଟ୍ ଆସିବ, ଯେମିତିକି ତା ଦେହରେ ଗୋଟେ ପ୍ରି ରେଜିଷ୍ଟ୍ରେସନ ବି ଯେଉଁଟା ରହୁଛି, ତ ଅଲରେଡ଼ି କହିବାକୁ ଗଲେ ଆସିଯିବ। ବଟ୍ କେବେ ଆସିବ କିଛି ତ ତିନିଥର ଆମେ ଶୁଣି ସାରିଲାଣି, ଆସିବ ଆସିବ ଆସିବ, ତ କେବେ ଆସିବ? ତ ଫାଇନାଲି ତ ଆସି ତ ଫାଇନାଲ୍ 100% କନଫର୍ମ ଯେ ସେଇଟା ଲଞ୍ଚ ହେବ ବୋଲି। ବଟ୍ କାଶ I think ଏଇ ମନ୍ଥ ଭିତରେ ହିଁ ଲଞ୍ଚ ହେଇପାରେ, ହେଇଯିବା କଥା ଆକ୍ଚୁଆଲି। ଆଉ କାହିଁକି ନା ଯେଉଁମାନେ ଅପେକ୍ଷା କରି ବସିଛନ୍ତି PUBG fan, ତ ସେମାନଙ୍କ ପାଇଁ ଗୋଟେ ମାନେ ଅପରଚ୍ୟୁନିଟି ଅଛି, କାହିଁକିନା ସେମାନେ ଟୋଟାଲ୍ ପାଗଳ ହିଁ ହେଇଗଲେଣି ଘରେ ବସି, କାହିଁକିନା ଟୋଟାଲ୍ କୌଣସି ଗେମ୍ ହିଁ ସେମାନେ ଖେଳିଲେଣି, ଟୋଟାଲ୍ ଛାଡ଼ି ଦେଇଛନ୍ତି। ତ କେବଳ PUBG ଆସିଲେ ହିଁ ଆମେ ଖେଳିବୁ। ତ ବ୍ୟାଟଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଯେଉଁଟା ଆସୁଛି ଗେମ୍ଟା, ତ ତାର ଗୋଟେ ଅଲଗା ପ୍ରକାର ଗୋଟେ ଆକ୍ଚୁଆଲି ୟୁଜର୍ ଏକ୍ସପିରିଏନ୍ସ ରହିବ, କିଛିଟା ମାନେ କ୍ଲାସିକ୍ ଟାଇପ୍ର ରହିବ, କିଛିଟା ଉପରେ ରେଷ୍ଟ୍ରିକ୍ସନ୍ ବି ରହିବ। ମେ ବି କିଛିଟା ଉପରେ ରେଷ୍ଟ୍ରିକ୍ସନ୍ ଏଥିପାଇଁ ରହିପାରେ, ଯେହେତୁ ଏଇଟା ଫାର୍ଷ୍ଟ ଲଞ୍ଚ ହେଉଛି, ତ ତାପରେ ନର୍ମାଲି ଅପଡେଟ୍ରେ ବି ସେଇଟା ଅପଡେଟ୍ ହେଇପାରେ। ହଁ, ତ ନର୍ମାଲ ହେଇଯାଏ। ଯେଉଁଟା ଏଇଟା ଇଣ୍ଡିଆ ପାଇଁ ବନା ହେଇଛି, ତ ତା ପାଇଁ ତ କିଛିଟା ଏକ୍ସକ୍ଲୁସିଭ୍ ରହିବ। ତ ଯେମିତି ତାର ଗ୍ରାଫିକ୍ସ ରହିବ, ତ ଆମର ଯେଉଁଟା ଆଗରୁ ଯେଉଁଟା ଥିଲା PUBG, ତ ତାଠୁ ଏଇଟା ବହୁତ ମାନେ ଫାର୍ ବେଟର୍ ରହିବ, ଭଲ ରହିବ। ଆଉ ଯେମିତି ଆମର କପଡ଼ା ହେଲା, ତ ଡ୍ରେସ୍, ତ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍, ଗ୍ରାଫିକ୍ସ, ତ ସବୁକିଛି ମାନେ ପୁରା ଏକ୍ସକ୍ଲୁସିଭ୍ ରହିବ, ଗୋଟେ ଅଲଗା ପ୍ରକାର ପୁରା ରହିବ ପୁରା ସିଷ୍ଟମ୍ ଯେଉଁଟା ତ ଏକଦମ ଖାସ କରି ଇଣ୍ଡିଆ ପାଇଁ କେବଳ ସେଇଟା ଡିଜାଇନ୍ କରାହେଇଛି, ବନା ହେଇଛି। ତ ଯେଉଁଥିପାଇଁ ଆମର ପ୍ରିଭିୟସ୍ ଯେଉଁ PUBG ଥିଲା, ତ ତାଠୁ ଗୋଟେ ବେଟର୍ ଗେମିଂ ଏକ୍ସପିରିଏନ୍ସ ରହିବ, ତ ଯେଉଁଟା ନ୍ୟୁ PUBG ଆସୁଛି। ତ ଖାସ କରି ଆଗରୁ ଯେଉଁଟା ଥିଲା ତ ସବୁଆଡ଼େ PUBG mobile India, ତ ସେଥିରୁ PUBG totally side କରିଦେଇକି ତ ଏବେ ଆଡ଼୍ କରିଦେଇଛନ୍ତି ତ ବ୍ୟାଟଲ୍ ଗ୍ରାଉଣ୍ଡସ୍ ମୋବାଇଲ ଇଣ୍ଡିଆ। ମୋତେ ଏହା ଲାଗୁଛି ଏବେ ଯେଉଁ ଆସୁଛି ଯେଉଁଟା ବ୍ୟାଟଲ୍ ଗ୍ରାଉଣ୍ଡ ଅଛି, ତ ତା ଦେହରେ ମେ ବି ତ ଯେହେତୁ ସ୍ପେସିଫିକାଲି ଇଣ୍ଡିଆ ପାଇଁ ବନା ହେଉଛି, ତ ଖାସ କରି ଇଣ୍ଡିଆନ୍ ପାଇଁ ବନା ହେଉଛି, ତ ସେଥିପାଇଁକା ମେ ବି ତାର ଯେଉଁ ଆଗରୁ ଯେଉଁଟା ଥିଲା, ତ ବାହାର ଯେଉଁ ଲୋକମାନେ ଆଉଟ୍ ଅଫ୍ ଇଣ୍ଡିଆ, ତ ମେ ବି ଆମେ ତାଙ୍କ ସହିତ ଖେଳିପାରିବାନି। ଯେଉଁମାନେ ଅଦର ସର୍ଭରରେ ଖେଳୁଛନ୍ତି, ତ ମେ ବି ଆମେ ତାଙ୍କ ସହିତ ଖେଳିପାରିବାନି, କାହିଁକି ନା କହିବାକୁ ଗଲେ ଏଇଟା PUBG ନୁହଁ, ଗୋଟେ ଡିଫରେଣ୍ଟ ଗେମ୍। ଆକ୍ଚୁଆଲି କହିବାକୁ ଗଲେ ତ ବ୍ୟାଟଲ୍ ଗ୍ରାଉଣ୍ଡ ଏଇଟା ଫର୍ଷ୍ଟ ଲଞ୍ଚ ହେବ, ତ ଫର୍ଷ୍ଟ ଲଞ୍ଚ ହେବ, ତ ମେ ବି ଆଗରୁ ଯାହା ସବୁ ଥିଲା ଫିଚର୍ସ, ତ ମେ ବି ଫିଚର୍ସ କିଛି ରିମୁଭ୍ ହେଇଯାଇପାରେ, କିଛିଟା ଏକ୍ସଟ୍ରା ଫିଚର୍ସ ଆଡ଼୍ ବି ହେଇପାରେ।
ଆଇପିଏଲ୍ ବ୍ୟାନ୍ ହେଲା, ତ ପବଜି ଆସୁଛି, ତ ଟିକେ ରାହତ ଟିକେ ମିଳିବ। ପୂର୍ବଥର ଯେଉଁଟା ଲକଡାଉନ୍ ଥିଲା, ତ ସେତେବେଳେ ପବଜି ଯାଉଥିଲା, ତ ବାଏ ବାଏ କୁହାହେଉଥିଲା। ତ ଏବେ ଯେହେତୁ ଆସୁଛି, ତ ଏଥର ଲକଡାଉନରେ ତ ପୁଣି ହାଇ ହାଇ କହି, ତ ହାଇ ହାଇ କୁହାହବ। ଆଉ ତ ଯେହେତୁ ଏଇଟା ଏକ୍ସାଇଟେଡ୍ ତ ଫିଲ୍ ହେଉଛି, ତ ଦେଖିବା, ଏଥର ଟ୍ରାଏ କରିବା ଗୋଟେ ଗେମ୍, ତ ଦେଖିବା। ତ କେଉଁମାନେ ଏକ୍ସାଇଟେଡ୍ ଅଛ, ତ ଦେଖିବା କେତେ ଆସିସ୍ ମିଳୁଛି। ତ ବସ୍ ଏତିକି ସେ ଥିଲା ଆଜି। ତ ଯେହେତୁ ଗୋଟେ ଇନଫର୍ମେସନ୍ ଆସିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଯେଉଁମାନେ ପବଜି ଫ୍ୟାନ୍ ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍ଟା ଅଛି ଏଇଟା। ଆଉ ତ କେମିତି ଲାଗିଲା ଆଜିର ଭିଡ଼ିଓ, ମୋତେ କମେଣ୍ଟରେ କୁହ। ଆଉ ହୋପ୍ ସମସ୍ତେ ଏକ୍ସାଇଟେଡ୍ ଥିବେ ତ ପବଜି ପାଇଁ। ଯେହେତୁ ଲକଡାଉନ୍ ଏବେ ଚାଲିଛି, ତ ମେ ବି ତା ଭିତରେ ଆସିଗଲେ ତ ଆକ୍ଚୁଆଲି ଯେଉଁମାନେ ଫ୍ୟାନ୍ ଅଛନ୍ତି ତ ଖେଳିବା ପାଇଁ, ତ ମେ ବି ସେମାନଙ୍କ ପାଇଁ ମାନେ ବହୁତ ଭଲ ହେବ ଏଇଟା। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ ବହୁତ ସାରା ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। କଥା ମୁଁ କହି ରଖିବି, ତ ଆପଣମାନେ ଚାହୁଁଥିବେ ଯଦି ଯେକୌଣସି ସବଜେକ୍ଟ ହଉ କିମ୍ବା ଯାହା ବି ଉପରେ ଆପଣ ଯଦି କିଛି ଭିଡ଼ିଓ ଚାହୁଁଥିବେ, ତ ଆପଣ ମୋତେ ସଜେଷ୍ଟ ବି କଲେ କମେଣ୍ଟ ବକ୍ସରେ, ତ ମୁଁ ଟ୍ରାଏ କରିବି ତ ସେଇ ସବଜେକ୍ଟର ଭିଡ଼ିଓ ଆଣିବା ପାଇଁ। ଆଉ ତ ଏମିତି ସପୋର୍ଟ କରୁଥାନ୍ତୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ଚલો, ଆଉ ଏନ୍ଜୟ କର।